ଓଁ ଶ୍ରୀ ଗଣେଶାୟ ନମଃ। ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କ ବିଷୟରେ ଆଜି ଆମେ କିଛି କହିବାକୁ ଯାଉଛୁ। 23 ମେରୁ 29 ମେ, ଅର୍ଥାତ୍ ଏଇ 7 ଦିନ ଆପଣଙ୍କ ରାଶିର ମହାରାଶିଫଳ ବିଷୟରେ ଜାଣିବା। ଏ 7 ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଓ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବୁଠାରୁ ପ୍ରଥମେ ଭଗବାନ ଭୋଳାନାଥଙ୍କର ଯଦି ସଚ୍ଚା ଭକ୍ତ, ତ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ବୋଲି ଅବଶ୍ୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 23 ମେରୁ 29 ମେ ପର୍ଯ୍ୟନ୍ତ ସମୟ। ଯଦି ଆମେ ସିଂହରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଆଲୋଚନା କରିବା, ଏ 7 ଦିନର ମହତ୍ତ୍ୱପୂର୍ଣ୍ଣ ସମୟ କିପରି ରହିବ? ଏ ସମୟ ଆପଣ ବହୁତ ଅଧିକ ପରିଶ୍ରମ କରି ସବୁକିଛି ହାସଲ କରିପାରିବେ, ଯାହାର ଆପଣ ବହୁ ପୂର୍ବରୁ ଇଚ୍ଛା କରିଥିଲେ। ବଡ଼ ଲୋକଙ୍କର ସପୋର୍ଟ ଏବଂ ଆଶୀର୍ବାଦ ଆପଣଙ୍କ ଜୀବନରେ ଏ ସମୟରେ ବହୁତ ଭଲ ପୁଞ୍ଜି ହେବ। ଘର ପରିବାର ସହ ସମୟ ବ୍ୟତୀତ କରିବାରୁ ମନ ମଧ୍ୟ ଆପଣଙ୍କର ବହୁତ ପ୍ରଫୁଲ୍ଲିତ ରହିବ। ସମୟର ଗତି ଆପଣଙ୍କ ପକ୍ଷରେ ମଧ୍ୟ ରହିବ। ସାମାଜିକ ସ୍ଥିତି ବଢ଼ିଯିବ। ପୂର୍ବ କିଛି ସମୟରୁ ଚାଲୁଥିବା ସବୁ ସମସ୍ୟାର ସମାଧାନ ମିଳିବା କାରଣରୁ ଆପଣଙ୍କୁ ଏ ସମୟରୁ ବହୁତ ଖୁସି ମିଳିବ। ବହୁତ ବଡ଼ ନିବେଶ କରିବା ପାଇଁ ବି ସମୟ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ଭରା ରହିବ। ତା ସହିତ ଯଦି କହିବା, ଅତିଥିଙ୍କ ଆଗମନ କାରଣରୁ ଆପଣଙ୍କ ସମୟ ବହୁତ ଖୁସି ଭରା ମଧ୍ୟ ରହିବ। ଉପହାରର ଆଦାନ ପ୍ରଦାନ ମଧ୍ୟ ଏ ସମୟରେ ହୋଇପାରେ। ଆପଣଙ୍କ ବଜେଟ୍ ବି ଟିକେ ବିଗିଡ଼ିପାରେ, କିନ୍ତୁ ଆପଣଙ୍କୁ ପାରିବାରିକ ଖୁସି ଆଗରେ ଏ ବଜେଟ୍ର ସ୍ଥିତି ଆପଣଙ୍କୁ ସେତେ ଫରକ ପଡ଼ିବ ନାହିଁ। ଭଲ ଯୋଜନା ମଧ୍ୟ ଆପଣ ଏ ସମୟରେ ବନେଇ ପାରନ୍ତି। ତା ସହିତ ଯଦି କହିବା, କୌଣସି ସମ୍ମିଳନୀ କିମ୍ବା ସଭାରେ ଯିବାର ଭଲ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ସମ୍ମାନର ସହିତ ଆପଣ ଆଗକୁ ମଧ୍ୟ ବଢ଼ିବେ। ସନ୍ତାନ ସମ୍ବନ୍ଧିତ କାର୍ଯ୍ୟ ଯେପରି ବିବାହ, ଚାକିରି ଆଦି କାର୍ଯ୍ୟର ଯୋଜନା ମଧ୍ୟ ଆପଣ ଏ ସମୟରେ ବନେଇ ପାରନ୍ତି। ପରିଶ୍ରମର ଭଲ ଫଳ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଏ ସମୟରେ ଉର୍ଜା, ଜୋଶ, ତନ ମନରେ ଆପଣ ପରିପୂର୍ଣ୍ଣ ରହିବେ। ପିଲାଙ୍କ ସହିତ ଧୈର୍ଯ୍ୟ ରଖି ଆପଣ ବ୍ୟବହାର କରନ୍ତୁ, ଯେଉଁ କାରଣ ପାଇଁ ଆପଣଙ୍କ କାର୍ଯ୍ୟ ପୂରଣ ହେବ। ପୈତୃକ ସୁଖ ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମ୍ୟାନେଜମେଣ୍ଟର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ମନୋରଞ୍ଜନରେ ସମୟକୁ ମଧ୍ୟ ଆପଣ ବ୍ୟତୀତ କରିବେ। ତା ସହିତ ଏ ସମୟ ପରିବାର ସହିତ ହର୍ଷ ଉଲ୍ଲାସରେ ମଧ୍ୟ ଆପଣ ବ୍ୟତୀତ କରିବେ। କେଉଁଠୁ ନା କେଉଁଠି ସୁଖ ସମାଚାର ମଧ୍ୟ ମିଳିବ। କାର୍ଯ୍ୟ କୁଶଳତା ବଳରେ ଆପଣ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ମଧ୍ୟ ହାସଲ କରିବେ, ଯାହାର କେବେ ଆପଣ କଳ୍ପନା କରିନଥିଲେ। ଏହା ସହିତ ଧ୍ୟାନ ରଖନ୍ତୁ କି ଏସବୁ କାର୍ଯ୍ୟକଳାପ ଭିତରେ ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରହିଯାଇପାରେ, ତ ଯେଉଁ କାରଣ ପାଇଁ ଆପଣଙ୍କୁ ଭାରି ନୁକସାନର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ତେଣୁ ସାବଧାନ ରୁହନ୍ତୁ। ସବୁବେଳେ ଆପଣଙ୍କର ଧ୍ୟାନ ଆପଣଙ୍କ କାମ ଉପରେ ରଖିବାର ବହୁତ ଅଧିକ ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବଦଳିପାରେ। ଧନ ସମ୍ବନ୍ଧିତ, ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ପଇସା ଯଦି ଆପଣଙ୍କୁ ଏହି ସମୟରେ କାହାକୁ ଦେଇଛନ୍ତି, ତ ବି ମିଳିବା ଆପଣଙ୍କ ପାଇଁ ବହୁତ ହିଁ କଷ୍ଟକରଦାୟକ ସାବ୍ୟସ୍ତ ହୋଇଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏହା ସହିତ ଯଦି କହିବା, ତ ଏ ସମୟ ସବୁକିଛି ଠିକ୍ ରହି ମଧ୍ୟ ଆପଣଙ୍କୁ କେଉଁଠି ନା କେଉଁଠି ରାଗ ଲାଗିବ। ତା ସହିତ ଆପଣ ରାଗରେ ଏପରି କିଛି କାମ କରିନେବେ, ଯେଉଁ କାରଣ ପାଇଁ ଭଲ ଥିବା ସ୍ଥିତି ବି ଆପଣଙ୍କର ଖରାପ ହୋଇଯିବ। ଆପଣ ଆପଣଙ୍କ ରାଗରେ ନିୟନ୍ତ୍ରଣ ରଖନ୍ତୁ, କାରଣ ରାଗ ପାଇଁ ଭଲ ସମ୍ବନ୍ଧ ମଧ୍ୟ ଖରାପ ହୋଇପାରେ। କିନ୍ତୁ ଶୀଘ୍ର ହିଁ ପରିସ୍ଥିତି କିଛି ପ୍ରତିକୂଳ ହେବା ପାଇଁ ଯାଉଛି। ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଘରେଲୁ ଖର୍ଚ୍ଚକୁରେ ସନ୍ତୁଳିତ ବଜେଟ୍ ବନେଇ ମଧ୍ୟ ରଖନ୍ତୁ। କୋର୍ଟ କେସ୍ ସମ୍ବନ୍ଧିତ ମାମଲାରେ ମଧ୍ୟ କିଛି ଭଲ ପରିବର୍ତ୍ତନ ଆସିପାରେ। ସମ୍ପର୍କୀୟଙ୍କ ସହ ବ୍ୟବହାର କରିବା ସମୟରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କ ମୁହଁରୁ କିଛି ଏପରି କଥା ବାହାରିପାରେ, ଯେଉଁ କାରଣ ପାଇଁ ସମ୍ବନ୍ଧ ଖରାପ ହେବାର ମଧ୍ୟ ସ୍ଥିତି ବନୁଛି।
ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ କ୍ରୋଧରେ ନିହାତି ଭାବରେ ନିୟନ୍ତ୍ରଣ ରଖିବାର ଅଛି। କାହା ଉପରେ ଅତ୍ୟଧିକ ଭରସା ଏବଂ ବିଶ୍ୱାସ କରିବା ଆପଣଙ୍କ ପାଇଁ ନୁକସାନଦାୟକ ମଧ୍ୟ ସାବ୍ୟସ୍ତ ହେବ। ତେଣୁ ଭଲ ହେବ ଆପଣ ଆପଣଙ୍କ ନିର୍ଣ୍ଣୟକୁ ସର୍ବୋଚ୍ଚ ରଖନ୍ତୁ। ଘରର ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ତ ଏ ସମୟ ପାରିବାରିକ ବାତାବରଣରେ ଆପୋଷିକ ତାଳମେଳରେ ସାମଞ୍ଜସ୍ୟ ରହିବ। ପ୍ରେମ ସମ୍ବନ୍ଧରେ ଜଣେ ଆଉ ଜଣଙ୍କ ଭାବନାକୁ ବୁଝିବାର ଆବଶ୍ୟକତା ରହିଛି। ପତି ପତ୍ନୀଙ୍କ ଭିତରେ କିଛି ଲଢ଼େଇ ଝଗଡ଼ା ଏ ସମୟରେ ହୋଇପାରେ। ଜଣେ ଆଉ ଜଣଙ୍କ ସହ ଝଗଡ଼ା ମଧ୍ୟ କରିପାରନ୍ତି, ତେଣୁ ଟିକେ ସାବଧାନ ରୁହନ୍ତୁ। ଏହା ସହ କାମ କାର୍ଯ୍ୟରେ ଶିଥିଳତାର ପ୍ରଭାବ ପାରିବାରିକ ଜୀବନ ଉପରେ ଏବେ ଆପଣଙ୍କୁ ହେବାକୁ ଦିଅନ୍ତୁ ନାହିଁ। ଜୀବନସାଥୀ ତଥା ପିଲାଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଏ ସମୟ ପାରିବାରିକ ସୁଖ ଶାନ୍ତି ମଧ୍ୟ ବନି ରହିବ। ସନ୍ତାନଙ୍କ ଶିକ୍ଷା, କ୍ୟାରିୟର ସମ୍ବନ୍ଧିତ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସହଯୋଗ ପ୍ରାପ୍ତ ହେବ। ଘର ପରିବାରରେ ଭଲ ସ୍ଥିତି ଆପଣଙ୍କ ପାଇଁ ବନିବ। ପ୍ରେମମୟ ଜୀବନ ହୋଇଯିବ। ବିପରୀତ ପରିସ୍ଥିତି କାରଣରୁ ପ୍ରେମ ସମ୍ବନ୍ଧରେ ବି ଯଦି ଆମେ କହିବା, ତ ଏ ସମୟରେ ବି ସମ୍ଭାବନା ରହିଛି। ପ୍ରେମ ଜୀବନ ଦୃଷ୍ଟିକୋଣରୁ ଏ ସମୟ ଆପଣଙ୍କ ପାଇଁ ବହୁତ ହି ମିଲାଜୁଲା ରହିବା ପାଇଁ ଯାଉଛି। ଯଦି ଆମେ କହିବା ବ୍ୟବସାୟ କ୍ୟାରିୟର ବିଷୟରେ, ତ ଏ ସମୟ ଯଦି କହିବା ଚାକିରି, ଶିକ୍ଷା ଏବଂ କାରବାରରେ ମଧ୍ୟ ଆପଣଙ୍କୁ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ମଧ୍ୟ ରହିଛି। କାର୍ଯ୍ୟ ବିସ୍ତାରତା ସମ୍ବନ୍ଧରେ ଆପଣ କୌଣସି କାର୍ଯ୍ୟକୁ ପରିଣତ କରିବା ପାଇଁ ସବୁ ଭଲ ବିଚାର ସର୍ବପ୍ରଥମେ କରିନିଅନ୍ତୁ। ଚାକିରି ପେସା ବ୍ୟକ୍ତିବିଶେଷମାନେ ମଧ୍ୟ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ ବିବାଦ କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କାମ କାର୍ଯ୍ୟକୁ ପୁରା ଗମ୍ଭୀରତାର ସହ ନିଅନ୍ତୁ। ଏ ସମୟରେ ଏ ଧ୍ୟାନ ରଖିବାର ଆବଶ୍ୟକତା ରହିଛି କି କେଉଁଠି ଆପଣଙ୍କର ବଡ଼ ସିକ୍ରେଟ୍ ଲିକ୍ ନ ହେଉ। ପାର୍ଟନରସିପ୍ ସମ୍ବନ୍ଧିତ ବ୍ୟାପାର ଗତିବିଧି ଉପରେ ମଧ୍ୟ ଆପଣ ନଜର ରଖନ୍ତୁ, ନଚେତ କୌଣସି ପ୍ରକାରର ଧୋକା ହୋଇପାରେ। ଏହା ସହିତ ଯଦି କହିବା, ତ ଏ ସମୟ କାର୍ଯ୍ୟ କ୍ଷେତ୍ରରେ କ୍ୱାଲିଟିର ସହିତ କୌଣସି ପ୍ରକାରର ସମଝୋତା ଆପଣ କରନ୍ତୁ ନାହିଁ। କୌଣସି ବଡ଼ ଅର୍ଡ଼ର ଆପଣଙ୍କ ହାତରୁ ମଧ୍ୟ ଯାଇପାରେ କିମ୍ବା ବଡ଼ ଡିଲ୍ ମଧ୍ୟ ଆପଣଙ୍କର କ୍ୟାନସେଲ୍ ହୋଇପାରେ। ଚାକିରି ପେସା ଲୋକଙ୍କ ପାଇଁ ଚାକିରିରେ ବସ୍, ଉଚ୍ଚ ଅଧିକାରୀ ଆପଣଙ୍କ କାମରେ କାଫି ଖୁସି ନଜର ଆସିବେ। ପଦୋନ୍ନତିର ବି ସମ୍ଭାବନା ରହିଛି। ଚାକିରିରେ ମନ ବାଞ୍ଛିତ ଉପଲବ୍ଧି ମିଳିବାର ଏ ସମୟରେ ସ୍ଥିତି ମଧ୍ୟ ବନୁଛି, ଯେଉଁ କାରଣ ପାଇଁ ଖୁସିର ଅନୁଭବ ମଧ୍ୟ ହେବ। ଏହା ସହିତ ଯଦି କହିବା, ଆପଣ ଆପଣଙ୍କ ପରିଶ୍ରମରେ କାମ ମଧ୍ୟ କରିବେ, ଯେଉଁ କାରଣ ପାଇଁ ସଫଳତା ମଧ୍ୟ ହାସଲ କରିବେ। ଲମ୍ବା ସମୟରୁ ଚାଲୁଥିବା କୋର୍ଟ କଚେରୀ ମାମଲା ପୁରା ହେବାର ସ୍ଥିତି ବନୁଛି। ସରକାରୀ କ୍ଷେତ୍ରରେ ବଡ଼ ଉପଲବ୍ଧି ମଧ୍ୟ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ଆପଣଙ୍କ ଜୀବନରେ ମିଳିଯିବ। ତେଣୁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।